ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
କବି ସମ୍ରାଟ ସାହିତ୍ୟ ସଂସଦର ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ଦୁଇ ଜଣ ବୀରପୁତ୍ର, ମହାନ ସ୍ବାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ପବିତ୍ର ଜନ୍ମ ଜୟନ୍ତୀ ଭେଜୁପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ କବି ସମ୍ରାଟ ସାହିତ୍ୟ ସଂସଦ ଆନୁକୂଲ୍ୟରେ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଆଲୋଚନା ଚକ୍ରରେ କବି ରବି ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ପଦ୍ମନାଭ ପ୍ରଧାନ, ଅଧ୍ୟାପକ ଡକ୍ଟର ଗୁରୁମୂର୍ତ୍ତି ନାୟକ, ଅଧ୍ୟାପକ ଅଶୋକ କୁମାର ସ୍ୱାଇଁ, ଅଣୁଫର୍ଦ୍ଦ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା କବି ଅଶୋକ ସାହୁ, ସାହିତ୍ୟିକ ତଥା ସମ୍ପାଦକ ସରୋଜ ନନ୍ଦ, କାର୍ଯ୍ୟକାରୀ ସଭାପତି ତଥା କବି ବଳରାମ ସ୍ୱାଇଁ, ସିଆର୍ସିସି ତଥା ବାର୍ତ୍ତା ସମ୍ପାଦକ ତ୍ରିନାଥ ବେହେରା, ସହ ସମ୍ପାଦକ କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ଡାକ୍ତର ଗାୟତ୍ରୀ ସାହୁ, ଅଧ୍ୟାପିକା ସୁଜାତା ସିଂ, କବୟିତ୍ରୀ ରେଣୁପ୍ରଭା ଦାସ, ପତ୍ରକାର ତଥା କବି ବାଳକୃଷ୍ଣ ପଟ୍ଟନାୟକ, କବି ତଥା ଶିକ୍ଷକ ଅଜିତ କୁମାର ତ୍ରିପାଠୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ନେତାଜୀ ଓ ସୁରେନ୍ଦ୍ର ସାଏଙ୍କ ସମ୍ବନ୍ଧରେ ନାନା ଅନାଲୋଚିତ ତଥ୍ୟକୁ ବର୍ଣ୍ଣନା କରିଥିଲେ। ଏହି ଅବସରରେ କବିତା ପାଠ ମଧ୍ୟ ଆୟୋଜିତ ହୋଇଥିଲା। ସମସ୍ତ ଉପସ୍ଥିତ ସାହିତ୍ୟିକଗଣ ସ୍ୱରଚିତ କବିତା ପାଠ କରିଥିଲେ। ଓଡ଼ିଶାର ଏହି ଦୁଇ ଜଣ ବୀରପୁତ୍ରଙ୍କ ଜୟନ୍ତୀ ପାଳନ ପୂର୍ବକ ସେମାନଙ୍କ ସମ୍ବନ୍ଧରେ ଅଧିକ ପ୍ରଚାର ପ୍ରସାର ନିମିତ୍ତ ସାହିତ୍ୟିକଗଣ ନିଜର ଲେଖକ ଚାଳନା କରିବାକୁ ମତ ପ୍ରକାଶ ହୋଇ ପାଇଥିଲା। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,